ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ଏତଲା ଦେଲେ ଟଙ୍କା ମାଗୁଛନ୍ତି ପୁଲିସ ବାବୁ। ଏତଲା ରଖିବାକୁ ପୀଡ଼ିତାଙ୍କଠୁ ନେଲେ 15,000। ଦୋଷୀକୁ ଘଣ୍ଟ ଘୋଡ଼ାଉଛି କି ନାଲକୋ ପୁଲିସ? ଆଇଆଇସି କେମିତି ଦେଉଛନ୍ତି ଅଭିଯୁକ୍ତଙ୍କୁ ତୁରନ୍ତ ବେଲ୍? ନ୍ୟାୟ ପାଇଁ ଏସ୍ପିଙ୍କୁ ଫେରାଦ ହେଲେ ପୀଡ଼ିତା। ନାଲକୋ ଥାନା ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ଗ୍ରାମର ଜନୈକ ଯୁବତୀଙ୍କ ଏତଲା ଆଧାରରେ ନାଲକୋ ଥାନା କୁଲାଡ଼ ଗ୍ରାମର ଜଣେ ଯୁବକଙ୍କୁ ଅଟକ ରଖି ଛାଡ଼ିଦେବାରୁ ମହିଳା ଜଣକ ତାଙ୍କ ବିରୋଧରେ ଅନ୍ୟାୟ ହୋଇଛି କହି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଘଟଣାଟି ଏଭଳି କି କୁଲାଡ଼ ଗ୍ରାମର ଜଣେ ଯୁବତୀଙ୍କୁ ସେହି ଗ୍ରାମର ଗୋଲ୍ଡି ସେଠ ନାମକ ଯୁବକ 2 ବର୍ଷ ତଳୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଉକ୍ତ ବିବାହରେ ମହିଳାଙ୍କ ସମ୍ପର୍କୀୟଙ୍କ ସହିତ ଯୁବକଙ୍କ ପକ୍ଷରୁ ତାଙ୍କ ମା ଓ ଭଉଣୀ ଉପସ୍ଥିତ ଥିଲେ। ପ୍ରେମିକ ଗୋଲ୍ଡିଙ୍କର ନିଜସ୍ୱ ଘର ନଥିବା କାରଣରୁ ମହିଳା ଜଣକ ତାଙ୍କୁ ଏକ ଭଡ଼ା ଘରେ ନେଇ ରହିବା ପାଇଁ କହିବା ସହ ଉକ୍ତ ମହିଳାଙ୍କ ଟଙ୍କାରେ ଭଡ଼ା ଘରେ ରହୁଥିଲେ। ଯୁବକ ଉକ୍ତ ମହିଳା ଜଣକ ଏହି ପ୍ରେମ ବିବାହ କେବଳ ପରିବାର ମଧ୍ୟରେ ସୀମିତ ରଖିବା ନେଇ ଉଭୟ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଶାଶୁଙ୍କୁ ମହିଳା ଜଣକ ସଂଘ ମାଧ୍ୟମରେ ଲୋନ୍ ଆଣି 5 ଲକ୍ଷ ଟଙ୍କା ଦେବା ସହିତ ଯୁବକ ଜଣଙ୍କୁ ଫୋନ୍ ପେ ମାଧ୍ୟମରେ 60,000 ଟଙ୍କା ଦେଇଥିଲେ। ଏଥିସହ ଯୁବକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାଙ୍କୁ ଏକ ଇଲେକ୍ଟ୍ରିକ୍ ସ୍କୁଟର କିଣି ଦେଇଥିବା ନିଜ ଏତଲାରେ ଉଲ୍ଲେଖ କରିଛନ୍ତି ପୀଡ଼ିତା।
ପ୍ରଭା ପାତ୍ର, ମୁଁ କୁଲାଡ଼ ଗ୍ରାମର ଆଜ୍ଞା। ମୁଁ 2 ବର୍ଷ ତଳେ ଗୋଲ୍ଡି ସେଠକୁ ମୁଁ ମନ୍ଦିର ସେ ବଳରାମ ପ୍ରସାଦ ଶିବ ମନ୍ଦିରରେ ପ୍ରେମ ବିବାହ କରିଥିଲି। ମନ୍ଦିରରେ ବାହାଘର ବେଳେ ତାଙ୍କ ମା ଅମ୍ବିକା ସେଠ, ତାଙ୍କ ଭଉଣୀ ସିଲି ସେଠ, ମୋ ସାନ ଭଉଣୀ, ଆମ ଗାଁର ଜଣେ ସମ୍ପର୍କୀୟ ଅପା ଉପସ୍ଥିତ ଥିଲେ। ସାର୍, ମୁଁ ଯେତେ ମୁଁ ଜାଣିବାକୁ ପାଇଲି କି ମୋ ସ୍ୱାମୀ ଜଣେ ଆଉ ଗୋଟେ ଝିଅ ସହିତ ବାହାଘର କରିଦେଇଛନ୍ତି ମୋ ଶାଶୁଘର। ତ ମୁଁ ଯେତେ ନାଲକୋ ଥାନାକୁ ଏଫଆଇଆର୍ ଦେବାକୁ ଗଲି, ମୋ ଏଫଆଇଆର୍ କପି ରଖିବା ପାଇଁ ମୋଠୁ 15,000 ଟଙ୍କା ନେଲେ ମୋ କପି ରଖିବା ପାଇଁ। ତାପରେ ସାର୍, ଅଚାନକ ମୋତେ ଡାକିକି ମୁଁ ଥାନାକୁ ଯେତେବେଳେ ଗଲି, ମୋ ସ୍ୱାମୀକି ଆରେଷ୍ଟ କରିକି ଆଣିଥିଲେ। ମୁଁ ଯେତେବେଳେ ଗଲି, ଥାନାକୁ ଗଲି ସାର୍, ସେଠି ମୋତେ ଇନକ୍ୱାରି ପାଇଁ 9:30, ରାତି 9:30, 9, 9:30ରେ ମୋତେ ନେଇ ଇନକ୍ୱାରି ପାଇଁ ଗଲେ। ମୁଁ ଯେଉଁଠି ବାହାଘର ହେଇଥିଲି ସେଠି ବି ସେ ମାନେ ହଁ ବୋଲି ପ୍ରମାଣିତ କଲେ, ମନ୍ଦିର ପୂଜାରୀକି ପଚାରିଲା ପରେ ବଳରାମ ପ୍ରସାଦରେ।
2 ବର୍ଷରୁ ଅଧିକ ସମୟ ବିବାହ ହୋଇଥିବାରୁ ମହିଳା ଜଣକ ବିବାହ ବିଷୟରେ ଗ୍ରାମବାସୀଙ୍କୁ ପ୍ରକାଶ କରିବା ପାଇଁ କହିଥିଲେ। କିନ୍ତୁ ଯୁବକଙ୍କ ପରିବାର ପକ୍ଷରୁ ଦିନ ପରେ ଦିନ ବିତାଇବା ସହ ଯୁବତୀଙ୍କୁ ଠକି ଚାଲିଥିଲେ। ଏହି କିଛି ଦିନ ହେବ ଯୁବକ ଜଣକ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ଖବର ମହିଳା ଜାଣିବା ପରେ ନାଲକୋ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ନାଲକୋ ଥାନା ପକ୍ଷରୁ ମହିଳାଙ୍କ ଏତଲାକୁ ଆଧାର କରି ଯୁବକଙ୍କୁ ଅଟକ ରଖି ପଚରା ଉଚରା ପରେ ଛାଡ଼ି ଦେଇଥିଲେ। ତେବେ ଏନେଇ ମହିଳା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନାଲକୋ ପୁଲିସର ଖାମଖିଆଲି ନୀତି ପାଇଁ ଦୋଷୀକୁ ଘଣ୍ଟ ଗୋଡ଼ାଉଛି ବୋଲି ପୀଡ଼ିତା ମହିଳା ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏଥିସହ ନାଲକୋ ପୁଲିସ ଟଙ୍କା ଖାଇ ତାଙ୍କୁ ଛାଡ଼ି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଉଚିତ ନ୍ୟାୟ ସହିତ ଦୋଷୀକୁ ଦଣ୍ଡ ଦେବା ପାଇଁ ସେ ଗୁହାରି କରିଛନ୍ତି।
ମୁଁ ଯେତେ କହିଲି ସବୁ ମୁଁ ଯେତେ ଠିକ ଠାକ କରିସାରିଲି, ମୁଁ ଯେତେ କହିଲି ତମକୁ, ତମେ ଅଲରେଡି ତମ ଘରେ କହିସାରିଥିଲ। ହଁ ନା ନାଇଁ, ସିଧା କଥା କହିବ।
କୋଉ କଥା? କୋଉ କଥା?
ହେଁ?
କୋଉ କଥା?
ଯେ ଆମେ ମ୍ୟାରେଜ କରିଛୁ କି ଇଏ କି ଶଙ୍ଖା କି ସିନ୍ଦୁର ଯାହା ବି ଦେଇଛୁ।
କିଛି ଏଟା କିଛି ନୁହଁ। ଭଗବାନଙ୍କର ଖାଇନା କହୁ, ତମେ ଯୋଉ ଠାକୁର ଖାଉ, ବିଲକୁଲ କାହାକୁ ମୁଁ ଏ କଥା କହିନି।
ତମ ଦାଦା, ଖୁଡି, ତମ ପିଇସି, ତମ ଭାଇ ଆଳିଆ ସବୁ ଜାଣିଲେ କିନ୍ତୁ ମତେ ଖାଲି କୁହ।
ମୁଁ କହିପାରିବି, ଦେଖ।
କିନ୍ତୁ କହିପାରିବି, ତମ ମୋ ଭିତରେ କଥା କିନ୍ତୁ ସବୁ ଲୋକ ଜାଣିଲେ, ମତେ ଖାଲି ଗୋଟେ କଥା କହିଲ।
ଆରେ ସେ ମିଛରେ ପ୍ରଚାର କରୁଛନ୍ତି। ଭଗବାନଙ୍କର ଆଣା ମୁଁ କହୁଛି, କହିବିନି, କହିନି କାହାକୁ ଏ କଥା। କହିବି ଗୋଟେ କଥା କୁହ, ମୁଁ ଏଟା କହିପାରିବି? ଏ କଥାଟା ଗୋଟେ ପସିବଲ କଥା କହିଲ, ଏଟା କହିହବନି।
ମାନେ ତମେ କହିଛ, ଅଲରେଡି କହିଛ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।